ଆଜି ଗଞ୍ଜାମ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନ 11ଟା 15ରେ ଗଞ୍ଜାମ ଜିଲ୍ଲାର ଶେରଗଡ଼ରେ ପହଞ୍ଚିବେ ନବୀନ। ସେଠାରେ ଏକ ସାଧାରଣ ସଭାକୁ ସମ୍ବୋଧନ କରିବା ସହିତ ଏକାଧିକ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ଶୀତଳାପଲ୍ଲୀଠାରେ ନିର୍ମିତ ସମ୍ ହସ୍ପିଟାଲର ନୂଆ ୟୁନିଟ୍କୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ପରେ ପାରଳା ମହାରାଜା ଇଞ୍ଜିନିୟରିଂ କଲେଜ ପଡ଼ିଆରେ ଏକାଧିକ ପ୍ରକଳ୍ପ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଘଟକେଶ୍ୱର ବହୁମୁଖୀ ପ୍ରକଳ୍ପ, ହରଭଙ୍ଗୀ ସମ୍ପ୍ରସାରିତ ପ୍ରକଳ୍ପ, ଛେଳିଗଡ଼ ଟନେଲର ଉଦ୍ଘାଟନ ସହ ଡ୍ୟାମ୍ ଓ ଜାନିବିଲି ବ୍ୟାରେଜ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ତେବେ କ୍ଲିନ୍ ଏନର୍ଜି ପ୍ରାଇଭେଟ ଲିମିଟେଡର ଏବଂ ଅବଢ଼ା ଗ୍ରୁପ୍ ଅଫ୍ କମ୍ପାନିଜ୍ର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଗତକାଲି ପ୍ରସ୍ତୁତିର ସମୀକ୍ଷା କରିଥିଲେ ବିଜେଡି ସାଂସଦ ମାନସ ମଙ୍ଗରାଜ। ଶୀତଳାପଲ୍ଲୀ ଓ ପାରଳା ମହାରାଜା ଇଞ୍ଜିନିୟରିଂ କଲେଜ ପଡ଼ିଆରେ ପହଞ୍ଚି ସାଂସଦ ମାନସ ମଙ୍ଗରାଜ, ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, ସୁଭାଷ ଚନ୍ଦ୍ର ବେହେରା ପହଞ୍ଚି ପ୍ରସ୍ତୁତିର ଅନୁଧ୍ୟାନ କରିଥିଲେ। ଅଧିକ ଆଲୋଚନା କରିବା, ଆମ ସହିତ ବ୍ରହ୍ମପୁରରୁ ରିପୋର୍ଟର ଦେବହରି ବେହେରା ଯୋଡ଼ି ହୋଇଛନ୍ତି। ଦେବହରି, ଆଜି ଗଞ୍ଜାମ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଯଦି ଆମେ ଯାହା କହୁଛନ୍ତି ଯେ ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ କରାଯିବ ଏବଂ ଉଦ୍ଘାଟନ ମଧ୍ୟ କରାଯିବ, ଅନେକ ଗୁଡ଼ିଏ ପ୍ରକଳ୍ପ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଆଜିର ଗସ୍ତକୁ ନେଇ ଆଉ କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ, ଆଜିର ଗସ୍ତରେ ନିହାତି ଭାବରେ ଗଞ୍ଜାମ ଜିଲ୍ଲାକୁ ଏକ ବଡ଼ ଭେଟି ଦେବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଆଜି ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଗସ୍ତରେ ଆସୁଛନ୍ତି, ଏହି ଅବସରରେ ଆମେ ଶେରଗଡ଼ ଏବଂ ଶୀତଳାପଲ୍ଲୀ, ନିଜ ନିର୍ବାଚନ ମଣ୍ଡଳୀ ଶେରଗଡ଼ ଏବଂ ଶୀତଳାପଲ୍ଲୀରେ ବିରାଟ ସଭାକୁ ଉଦ୍ବୋଧନ କରିବା ସହ ବହୁବିଧି ଯୋଉ ପ୍ରକଳ୍ପ ରହିଛି ତାର ଲୋକାର୍ପଣ କରିବେ ଏବଂ ଗଞ୍ଜାମବାସୀଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିବେ। ତଥା ଆମେ କହିପାରିବା ନିଜ ପ୍ରିୟ ବିଧାୟକ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ସମଗ୍ର ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଜନସାଧାରଣ ବେଶ ଖୁସି ଜାହିର କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଶୁଣିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। କାହିଁକିନା ଠିକ 11ଟା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ନିର୍ବାଚନ ମଣ୍ଡଳୀ ଶେରଗଡ଼ରେ ପହଞ୍ଚିବେ ପ୍ରଥମେ ଏବଂ ସେଠାରେ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବା ସହିତ ସେଇ ଆମେ କହିପାରିବା ଯେ ସେଠି ଉଦ୍ବୋଧନ ଦେବେ। ଆଉ ସେଠାରେ ମଧ୍ୟ ତାପରେ ପରେ ଶୀତଳାପଲ୍ଲୀଠାରେ ଯୋଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ସମ୍ ହସ୍ପିଟାଲର ଶୁଭ ଉଦ୍ଘାଟନ କରିବେ। ଏହି କାର୍ଯ୍ୟକ୍ରମରେ ସମାପନ ପରେ ଶୀତଳାପଲ୍ଲୀ ଆୟୋଜିତ ସମାରୋହରେ ଯୋଗ ଦେବେ। ସେଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ଗଞ୍ଜାମବାସୀଙ୍କ ଉଦ୍ଦେଶ୍ୟରେ ଘଟକେଶ୍ୱର ମୁଖୀ ପ୍ରକଳ୍ପ, ହରଭଙ୍ଗା ଯୋଉ ସମ୍ପ୍ରସାରିତ ପ୍ରକଳ୍ପ, ଛେଳିଗଡ଼ ଡ୍ୟାମ, ଜାନିବିଲି ବ୍ୟାରେଜ ପ୍ରକଳ୍ପ ଶିଳାନ୍ୟାସ କରିବା ସହିତ ବିଧିବଦ୍ଧ ପ୍ରକଳ୍ପ କରିବେ ଏବଂ ସେଇ ଯୋଉ ଏହି ସମସ୍ତ ବିକାଶମୂଳକ ପ୍ରକଳ୍ପ ଗଞ୍ଜାମ ଜିଲ୍ଲା, ଗଞ୍ଜାମ ବିକାଶ ପୃଷ୍ଠରେ ଏକ ନୂଆ ଅଧ୍ୟାୟ କରିବ ବୋଲି ଆମେ କହିପାରିବା। ଏ ନେଇ ଆମେ କହିପାରିବା ଗଞ୍ଜାମ ଏଇ ଯୋଉ ଗଞ୍ଜାମ ପୂର୍ବରୁ, ଗଞ୍ଜାମ ଗସ୍ତ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ଗତକାଲି ଯିଏକି ରାଜ୍ୟସଭା ସାଂସଦ ତଥା ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ପର୍ଯ୍ୟବେକ୍ଷକ ସାଂସଦ ମାନସ ମଙ୍ଗରାଜ ମଧ୍ୟ ସେ ଆସିକିରି ପାରଳା ମହାରାଜ ଏବଂ ସମ୍ ହସ୍ପିଟାଲ ପରିଦର୍ଶନ କରିଛନ୍ତି ଏବଂ ତାର ସ୍ଥିତି ସମୀକ୍ଷା କରିଥିଲେ। ତ ବର୍ତ୍ତମାନ ସୁରକ୍ଷା ଦୃଷ୍ଟିକୋଣକୁ ଦେଖିକି ମଧ୍ୟ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି ଏବଂ ଯେହେତୁ ପାରଳା ମହାରାଜ ଇଞ୍ଜିନିୟରିଂ କଲେଜରେ ପାଖାପାଖି 30,000ରୁ ଉର୍ଦ୍ଧ୍ୱ ଲୋକଙ୍କର, ସାଧାରଣ ଜନତାଙ୍କ ସମାବେଶ ହବ, ତାକୁ ଆଖି ଆଗରେ ରଖି ସମସ୍ତ ପ୍ରକାର ସୁବ୍ୟବସ୍ଥା କରାଯାଇଛି, ଯେମିତି ଲୋକମାନେ ଜନସାଧାରଣ ଆସିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ ଶୁଣିପାରିବେ ଏବଂ ଯୋଉ ବିଭିନ୍ନ ଶିଳାନ୍ୟାସ କରାଯିବ ଏବଂ ପ୍ରକଳ୍ପର ଉଦ୍ଘାଟନ କରାଯିବ, ସେ ପ୍ରକଳ୍ପ ଉଦ୍ଘାଟନକୁ ସେମାନେ ନିଜକୁ ସାମିଲ କରିବେ। ଆମେ କହିପାରିବା ବଡ ଭେଟି ଆଜି ଦେବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଞ୍ଜାମକୁ ଆଗରୁ ଅନେକ ବହୁ ଭେଟି ଦେଇଛନ୍ତି, କିନ୍ତୁ ଆଜି ମଧ୍ୟ ଅନେକ ଭେଟି ଦେବେ। ଆମେ କହିପାରିବା ଯେ ଦୁଇ ଦୁଇଟା ଜାଗାକୁ ସେ ପହଞ୍ଚିବେ। ପ୍ରଥମେ ନିଜର ନିର୍ବାଚନ ମଣ୍ଡଳୀ ଶେରଗଡ଼ରେ ପହଞ୍ଚିବେ ଏବଂ ସେଠାରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କଲା ପରେ ଏଠି ଆସିକି ସମ୍ ହସ୍ପିଟାଲର ଉଦ୍ଘାଟନ, କାହିଁକିନା ସମ୍ ହସ୍ପିଟାଲ ଉଦ୍ଘାଟନରେ ଅନେକ ପ୍ରକାର ଲୋକଙ୍କ, ବିଶେଷ କରି ଗଞ୍ଜାମବାସୀ ଯୋଉ ଭୁବନେଶ୍ୱର ଏବଂ ବିଶାଖାପାଟଣା ଯାଉଥିଲେ ମେଡିକାଲ ସୁବିଧା ପାଇଁ, ଏଠି ସେଇ ବ୍ୟବସ୍ଥା ପାଇଁ ଆଜିଠାରୁ ସମ୍ ହସ୍ପିଟାଲ କାର୍ଯ୍ୟକ୍ରମ ହବ ଏବଂ ଯୋଉମାନେ ଯୋଉ ସ୍ୱାସ୍ଥ୍ୟ କାର୍ଡ ପାଇଛନ୍ତି ସେମାନେ ମଧ୍ୟ ଆଜିଠାରୁ ସମ୍ ହସ୍ପିଟାଲ ମଧ୍ୟ ଉଦ୍ଘାଟନ ପରେ, ମୁଖ୍ୟମନ୍ତ୍ରୀଙ୍କର ଉଦ୍ଘାଟନ ପରେ
ନିଶ୍ଚିତ ଭାବରେ ଏ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି।